ତେବେ କରୋନା ସଂକ୍ରମଣରେ ବିଶ୍ୱର ସର୍ବାଧିକ ଦେଶ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚିଛି ଭାରତ। ରୁଷକୁ ଟପି ଭାରତ ଏବେ ବିଶ୍ୱର ତୃତୀୟ ନମ୍ବର ଆକ୍ରାନ୍ତ ଦେଶ ପାଲଟିଛି। ପୂର୍ବରୁ ରୁଷ ତୃତୀୟ ସ୍ଥାନରେ ଥିଲା, କିନ୍ତୁ ଏବେ ରୁଷ ଚତୁର୍ଥ ସ୍ଥାନକୁ ଖସିଯାଇଛି। ଭାରତ ତୃତୀୟ ସ୍ଥାନରେ ପହଞ୍ଚିଛି। ଭାରତରେ ସଂକ୍ରମିତଙ୍କ ସଂଖ୍ୟା 6,90,396। ରୁଷର ଆକ୍ରାନ୍ତଙ୍କ ସଂଖ୍ୟା 6,80,283 ରହିଛି। ତେବେ ସଂକ୍ରମଣ ତାଲିକାରେ ଭାରତ ଉପରେ ଆମେରିକା ଓ ବ୍ରାଜିଲ ରହିଛନ୍ତି। ପ୍ରଥମ ଆମେରିକା, ଦ୍ୱିତୀୟରେ ବ୍ରାଜିଲ ରହିଥିବା ବେଳେ ତୃତୀୟରେ ଭାରତ ରହିଛି ଏବଂ ଚତୁର୍ଥରେ ରୁଷ ରହିଛି। ତେବେ ଆମେରିକାରେ 29 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବ୍ରାଜିଲରେ 16 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି କରୋନା ସଂକ୍ରମଣରେ ବିଶ୍ୱର ସର୍ବାଧିକ ଦେଶ ତାଲିକାର ତୃତୀୟ ସ୍ଥାନରେ ଭାରତ ପହଞ୍ଚିଛି। ରୁଷକୁ ଟପି ଭାରତ ଏବେ ବିଶ୍ୱର ତୃତୀୟ ନମ୍ବର ଆକ୍ରାନ୍ତ ଦେଶ ପାଲଟିଛି।